ମହାଦେବଙ୍କ ପାଖରେ ପହଞ୍ଚିବା ପାଇଁ କଷ୍ଟ ତ ନିଶ୍ଚୟ ଲାଗିବ। ମରିବା ପୂର୍ବରୁ ଯଦି ସ୍ୱର୍ଗ ଦେଖିବାର ଇଚ୍ଛା ଅଛି, ଜୀବନରେ ଥରେ ମଦମହେଶ୍ୱର ଧାମ ଚାଲି ଆସନ୍ତୁ। ହର ହର ମହାଦେବ। ମଦମହେଶ୍ୱରରେ ଦ୍ୱିତୀୟ ଦିନରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପ୍ରଥମ ଦିନରେ ଦେଖିଥିବେ କେମିତି ଆସି ମଦମହେଶ୍ୱରରେ ପହଞ୍ଚିକି ମହାଦେବଙ୍କର ଦର୍ଶନ ହେଇଥିଲା, ଯେଉଁଟାକି 5ଟି କେଦାରରେ ଆସିଥାଏ। ଦେଖନ୍ତୁ, ପୁରା ଅନ୍ଧାର, ପୁରା ଅନ୍ଧାର, କୌଣସି ସ୍ଥାନରେ ବି ଲାଇଟ୍ ନାହିଁ, ଯାହା ସୋଲାର ସିଷ୍ଟମରେ ଅଛି। ଏବଂ ଏବେ ବର୍ତ୍ତମାନ ସମୟ ହେଇଛି ସକାଳର 4:21। ଲେଟ୍ ତ ହେଇଗଲାଣି। ଏପଟେ ଦେଖିପାରୁଥିବେ ଏଇ ଯେଉଁ ରୁଟ୍ଟା ରହିଛି, କେମିତି ଲାଇଟ୍ ଜଳୁଛି, କୌଣସି ଲାଇଟ୍ ନାହିଁ। ଲୋକମାନେ ସବୁ ଉପରକୁ ଗଲେଣି ବୁଢ଼ା ମଦମହେଶ୍ୱରଙ୍କ ଦର୍ଶନ କରିବା ପାଇଁ। ବର୍ତ୍ତମାନ ମୁଁ ମଧ୍ୟ ଯାଉଛି ବୁଢ଼ା ମଦମହେଶ୍ୱରଙ୍କ ଦର୍ଶନ କରିବା ପାଇଁ। ଉପରକୁ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଟ୍ରାକ୍ କରିବାକୁ ପଡ଼ିବ। ପୁରା ସିଧା ସିଧା ଷ୍ଟ୍ରେଟ୍ ଚଢ଼ାଣି ଅଛି। ଉପରକୁ ଅତିକ୍ରମ କରିକି ଯିବା। ବୁଢ଼ା ମଦମହେଶ୍ୱରଙ୍କ ଦର୍ଶନ କରିବା ସହିତ ସ୍ୱର୍ଗର ଭ୍ୟୁ ମଧ୍ୟ କିଛି ଦେଖିବାକୁ ମିଳିବ। ବହୁତ ହି ବଢ଼ିଆ ଲାଗିଥାଏ। ବାକି କ୍ଲାଇମେଟ୍ ଉପରେ ଡିପେଣ୍ଡ କରେ କେମିତି କ'ଣ ରହିବ କ୍ଲାଇମେଟ୍। ଇଏ ତ ଧକ୍କା ମାରିଦିଆ। ବର୍ତ୍ତମାନ ଏମିତି ଚଢ଼ିକି ଯିବାକୁ ପଡ଼ିବ ଉପରକୁ। ଧୀରେ ଧୀରେ ଫର୍ଚା ହେବା ଆରମ୍ଭ ହେଲାଣି। ଯିବା ଆହୁରି ଉପରକୁ। ବର୍ତ୍ତମାନ ଅଧା ରାସ୍ତା କ୍ରସ୍ କରିକି ମୁଁ ଆସିଛି। ଓ ଆଉ କିଛି ସମୟର ଅପେକ୍ଷା ବୁଢ଼ା ମଦମହେଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ। ସେଇ ଯେଉଁ ଟାୱାର ଖୁଣ୍ଟି ଦେଖାଯାଉଛି, ସେଇ ଯାକେ ଯାଇ ପହଞ୍ଚିବାକୁ ହେବ। ତାପରେ ପୁରା ମଇଦାନ ଆସିଯିବ। କେତେ ତଳୁ ଦେଖିପାରୁଥିବେ ଆସିଲାଣି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି 2ରୁ 3 କିଲୋମିଟର ରାସ୍ତା ଅତିକ୍ରମ କରି। ଦେଖନ୍ତୁ, 5ଟା 12 ହେଇଛି। ଗୋଟେ ଘଣ୍ଟାରେ ବୁଢ଼ା ମଦମହେଶ୍ୱରଙ୍କ ଧାମରେ। ତ ଚଢ଼ିବା ପାଇଁ ଏଠିକି ମନରେ ଦୃଢ଼ ବଳ ଶକ୍ତି ଥିବା ଦରକାର ଏବଂ ବିଶ୍ୱାସ ଥିବା ଦରକାର ଏବଂ ଭଗବାନଙ୍କ ଉପରେ ଭକ୍ତି ଥିବା ନିଶ୍ଚୟ ଆବଶ୍ୟକ। ତାହେଲେ ଯାଇକି ଏଠିକି ଆପଣମାନେ ଚଢ଼ିପାରିବେ, ନଚେତ ଏଠିକି ଚଢ଼ିବା ବହୁତ କଷ୍ଟସାଧ୍ୟକ ହୋଇଥାଏ। ଆପଣମାନେ ଏଠିକି ଆସିବା ସମୟରେ କର୍ପୂର ସାଥିରେ ନେଇକି ଆସିଥିବେ। ତାକୁ ଶୁଙ୍ଘିଲେ ଅକ୍ସିଜେନ୍ ଲେବୁଲ୍ ଠିକ୍ଠାକ୍ ବାଲାନ୍ସ ହୋଇଥାଏ। ତାକୁ ଶୁଙ୍ଘି ଶୁଙ୍ଘି ଉପରକୁ ଚାଲିବେ। ଅକ୍ସିଜେନ୍ ସିଲିଣ୍ଡର ଅପେକ୍ଷା କର୍ପୂର ବହୁତ ଭଲ କାମ ଦେଇଥାଏ। ଏଇଟା ଦେଖନ୍ତୁ, ଏଇଟା ରହିଛି ବୁଢ଼ା ମଦମହେଶ୍ୱରଙ୍କ ମନ୍ଦିର। ବର୍ତ୍ତମାନ ତ ସୂର୍ଯ୍ୟୋଦୟ ହେଇନି, ଫର୍ଚା ହେଇଛି, ବାଦଲ ଛାଇଯାଇଛି। ବର୍ଷା ବର୍ତ୍ତମାନ ତ ହେଉନି, କିନ୍ତୁ ବାଦଲ ଛାଇଯାଇଛି। ଏଇଟା ରହିଛି ବୁଢ଼ା ମଦମହେଶ୍ୱରଙ୍କ ମନ୍ଦିର। ଦ୍ୱାପର ଯୁଗରେ ମହାଭାରତ ସରିଲା ପରେ ପାଣ୍ଡବଙ୍କ ଦ୍ୱାରା ବନାଯାଇଥିବା ମଧ୍ୟ ଏହି ମନ୍ଦିରଟି। ଉପରକୁ ଆସିବେ ମାନେ କୌଣସି ପ୍ରକାର ନେଟୱାର୍କ ତ ଯେମିତି ଏଠି ମିଳିବ ନାହିଁ। ତା ସହିତ ଏଠି ଖାଇବା ପାଇଁ ମଧ୍ୟ କିଛି ସପ୍ ମିଳିବ ନାହିଁ, ପାଣି ପିଇବା ପାଇଁ ମଧ୍ୟ କିଛି ମିଳିବ ନାହିଁ। ଆପଣମାନେ ଯାହା ତଳକୁ ନେଇକି ଆସିଥିବେ, ଅଳ୍ପ ମାତ୍ରାରେ ଆଣିବେ। ଏଠି 1ରୁ 2 ଘଣ୍ଟା ରହିକି ପୁଣି ତଳକୁ ଯିବେ। ଚକୋଲେଟ୍ ମଧ୍ୟ ସାଥିରେ ନେଇ ଆସିଥିବେ। ଚକୋଲେଟ୍ ଖାଇଲେ ଟିକେ ଏନର୍ଜି ବି ମିଳିଥାଏ। ମଦମହେଶ୍ୱରରୁ ବୁଢ଼ା ମଦମହେଶ୍ୱରରେ ଥିବା ଚୋଖମ୍ବା ପିକ୍ ଯେଉଁଟା ଦେଖିପାରୁଥିବେ, ଏଇଟା ସେଇ ପାହାଡ଼ ରହିଛି। ଏଇଟା ଯେଉଁ ପାହାଡ଼ଟା ରହିଛି, ଏଇ ପାହାଡ଼ଟା ହେଉଛି ଚୋଖମ୍ବା ପିକ୍। ଏବଂ ଏଇ ଯେଉଁ ଛୋଟ ଛୋଟ ଗଡ଼ିଆ ରକମର ପାଣି ରହିଛି, ଏଇ ପାଣିରେ ରିଫ୍ଲେକ୍ସନ୍ ମାରିଥାଏ ପୁରା ଚୋଖମ୍ବା ପିକ୍ର। କିନ୍ତୁ କ୍ଲାଇମେଟ୍ ତ ଏମିତି ଏବଂ ଗୋଳିଆ ପାଣି ହେଇଯିବାରୁ ବର୍ତ୍ତମାନ ରିଫ୍ଲେକ୍ସନ୍ ତ ମାରୁନାହିଁ, ପାଣି ଟିକେ ଖରାପ ହେଇଯାଇଛି। ବାକି କିଛି କିଛି ରିଫ୍ଲେକ୍ସନ୍ ମାରୁଛି, ବହୁତ ବଢ଼ିଆ ଦେଖାହେଉଛି। କିନ୍ତୁ ଆପଣମାନେ ଯେତେବେଳେ ଏଇଠିକି ଆସିବେ ନା, ତ ଏଇଟା କୌଣସି ପ୍ରକାର ସ୍ୱର୍ଗଠୁ ବି କମ୍ ନୁହଁ। ଆପଣମାନେ ଭ୍ୟୁ ଦେଖନ୍ତୁ ଏବଂ ଜାଣିପାରୁଥିବେ, ପୁରା ମଇଦାନଟା ସ୍ୱର୍ଗଠାରୁ ବି କମ୍ ନୁହଁ। ଏମିତି ଭ୍ୟୁ ଅଛି, ଏତେ ସୁନ୍ଦର ଭ୍ୟୁ, କଳ୍ପନା କରିବା ବି ବହୁତ କଷ୍ଟ। ଏଇଟାର ଯେଉଁ ଉଚ୍ଚତା ଅଛି, ସମୁଦ୍ର ତଳଠାରୁ 11,470 ଫୁଟ ଲଗଭଗ ଉପରେ ଅଛି। ବର୍ତ୍ତମାନ ମୁଁ ସେଇଠି ଛିଡ଼ା ହେଇଛି। ଏତେ ଉପରକୁ ଆସି ସେ ସୌନ୍ଦର୍ଯ୍ୟର ମଜା ନେବା ସହିତ ଯାହା ବି ସବୁ ଖାଇବେ, ଯାହା ବିସ୍କୁଟ, ଚକୋଲେଟ୍ ଯାହା ବି ଆଣିଥିବେ, ଏରା ସବୁ ଖାଇବେ। ଯେଉଁ ଜରି ଗୁଡ଼ିକ ଏଠି ନ ଫୋପାଡ଼ିକି ଆପଣମାନେ ଯେଉଁ ବ୍ୟାଗ୍ ଆଣିଥିବେ, ସେ ବ୍ୟାଗ୍ ନଚେତ୍ ପକେଟରେ ପୁରେଇ ନେବେ। ତଳକୁ ଗଲେ ଯାଇ ୟାକୁ ଡିସ୍ପୋଜ୍ କରିବେ, ନହେଲେ ଏଗୁଡ଼ା ପରିବେଶକୁ ବହୁତ ଦୂଷିତ କରିଥାଏ। ଏଠି ପାହାଡ଼ରେ କୌଣସି କେହି ନଥାନ୍ତି କି ନେଇକି ପଳେଇବେ, ଅଳିଆକୁ ପକେଇବେ, ଇଏ କରିବେ, ଆମମାନଙ୍କୁ ହିଁ କରିବାକୁ ପଡ଼ିବ। ନେଟୱାର୍କ ଯେମିତି ଏଠି ଆସେ ନାହିଁ। ବୁଢ଼ା ମଧୁମେଶ୍ୱରରୁ ଏତେ ଉପରେ ଆସିଲା ପରେ ଦେଖିପାରୁଥିବେ, ଜିଓ ଏବଂ ଏୟାରଟେଲ୍ର ଦୁଇଟାଙ୍କ ନେଟୱାର୍କ ଆସିଯାଇଛି। ନେଟ୍ ଚାଲୁନାହିଁ, ବାକି କଲ୍ରେ କଥା ହେବା ପାଇଁ ହିଁ ଆସିଛି। ମୋ ପାଖରେ ତ ଭୋଡ଼ାଫୋନ୍ ହରିଆର ସିମ୍ ନାହିଁ। 2 ଦିନ ହେବ ନେଟୱାର୍କ ହିଁ ନଥିଲା। ଆସିଲା ପରେ ମନ୍ଦିର ପାଖରେ ନେଟୱାର୍କ ବିଲକୁଲ ନଥିଲା। ଏବେ ସୂର୍ଯ୍ୟୋଦୟ ହେଇଗଲାଣି। ଏଠି ଆଉ କିଛି ସମୟ ଅତିବାହିତ କରି ସୂର୍ଯ୍ୟୋଦୟ ହେଲା ପରେ ଭ୍ୟୁ କେମିତି କ'ଣ ଆସେ ସେଇଗୁଡ଼ା ଦେଖିକିରି ଯିବା। ଉପରକୁ ଆସିବା ସମୟରେ ସକାଳ ସମୟରେ ଶୀତ ଲାଗିଥାଏ। ଗରମ ପୋଷାକ ତ ନେଇକି ନିଶ୍ଚୟ ଆସିଥିବେ କିଛିଟା। ବୁଢ଼ା ମଧୁମେଶ୍ୱରଙ୍କ ଦର୍ଶନ କରି ମୁଁ ଆସିଯାଇଛି। ବହୁତ ବଢ଼ିଆ ଲାଗିଲା ଏତେ ପିକ୍କୁ ଆସିକିରି ବୁଢ଼ା ମଧୁମେଶ୍ୱରଙ୍କ ଦର୍ଶନ କରିବା ପାଇଁ। ହର ହର ମହାଦେବ। ଏଇ ଚୌଖମ୍ବା ପିକ୍ର ଏରିଆରେ ଦେଖିପାରୁଥିବେ ଭିଡ଼ କେତେ ମାତ୍ରାରେ ହେଇଗଲାଣି, ବହୁତ ଭିଡ଼ ହେଇଗଲାଣି। ଇଏ ଏକ ଏମିତି ଜାଗା, ଯେତେ ସମୟ ଅତିବାହିତ କଲେ ବି ଏଠି କମ୍ ଲାଗିବ। ବହୁତ ହି ସୁନ୍ଦର ପ୍ଲେସ୍ ଅଛି, ମାନେ ଫଟୋ ଭିଡ଼ିଓ ହେରିକା କରିବା ପାଇଁ ବହୁତ ହି ଭିଡ଼ ଲାଗିଥାଏ ଏଠି ସକାଳୁ ସକାଳୁ। ଏଠିକି ଆସିବା ପାଇଁ ସବୁଠୁ ଭଲ ସମୟ ଯେମିତି ହେଲା ମଧୁମେଶ୍ୱର ଯାତ୍ରା କରିବା ପାଇଁ। ମଧୁମେଶ୍ୱର ଧାମ ଯେମିତି ମେ ମାସର ଏଣ୍ଡିଙ୍ଗରୁ ଓପନ୍ ହେଇଥାଏ ଏବଂ ନଭେମ୍ବର ମଧ୍ୟ ଯାକେ ରହିଥାଏ ଓପନିଂ। କିନ୍ତୁ ବର୍ଷା ଦିନକୁ ଟୋଟାଲ୍ ଆଭଏଡ଼ କରିବେ, ଯେହେତୁ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ରାସ୍ତା ଆରମ୍ଭରୁ ଖରାପ ଅଛି। ଏବଂ ୟା ଉପରକୁ ଯେଉଁ ମଧୁମେଶ୍ୱରରୁ ବୁଢ଼ା ମଧୁମେଶ୍ୱର ଉପରକୁ ଆସିବା ପାଇଁ ସକାଳର ସମୟ ପ୍ରେଫର୍ କରିବେ। ଦିନ 12ଟା 12:30 ପରେ ଏଠି ଟିକେ ବର୍ଷା ହୋଇଥାଏ ସବୁଦିନ। ବାକି ଅକ୍ଟୋବର ନଭେମ୍ବର ବେଳକୁ ଆସିବେ, ବହୁତ ହି ବଢ଼ିଆ ଲାଗିବ। ସେତେବେଳେ ଶୀତ ଟିକେ ଥବ, କିନ୍ତୁ ବର୍ଷାର ଭୟ ବିଲକୁଲ ନଥବ। ସକାଳେ ତ ପୁରା ଅନ୍ଧାରରେ ଆଇଥିଲୁ। ଏବେ ଦେଖନ୍ତୁ, ଏମିତି ଚାଲିକି ଯିବାକୁ ପଡ଼ିବ ତଳକୁ। ସେଠି ମଧୁମେଶ୍ୱରଙ୍କ ମନ୍ଦିର ଅଛି, ସେଠି ଯିବାକୁ ପଡ଼ିବ ତଳକୁ। ଏଇଟା ସବୁ ସର୍ଟକଟ୍ ରାସ୍ତା, ଯେଉଁଟା ମେନ୍ ରାସ୍ତା ସେଇଟା ଭାଙ୍ଗି ଭୁଙ୍ଗି ଯାଇଛି। ସର୍ଟକଟ୍ ରାସ୍ତାରେ ଏମିତି ଅତିକ୍ରମ କରି ଯିବାକୁ ପଡ଼ିବ। ବୁଢ଼ା ମଧୁମେଶ୍ୱରଙ୍କ ପାଖରୁ ମଧୁମେଶ୍ୱରଙ୍କ ମନ୍ଦିର ପାଖରେ ଅଧଘଣ୍ଟାରେ ଆସି ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ପୁରା ପାହାଡ଼ ସାରା ଏମିତି ଫୁଲ ଗଛ ସବୁ ହେଇଛି। ଏଗୁଡ଼ା ହେଉଛି ନାଗକମଳ, ପୁରା ସାପ ଟାଇପ୍ର ଫଣା ଟେକିକି ହେଇଛି। ଆଉ ଅଳ୍ପ ବାଟ ରହିଲା ପହଞ୍ଚିବା ଯାକେ। ମଧୁମେଶ୍ୱର ମନ୍ଦିର ପରିସରରେ ହିମାଳୟ ପାଦଦେଶରେ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସବୁ ଫୁଲ ଫୁଟିଛି ଏବଂ ତାର ବାସ୍ନା ବହୁତ ବଢ଼ିଆ ବଢ଼ିଆ ହେଉଛି। ଭାବିଲା ବେଳକୁ ଭାରି ତାଜୁବ ଲାଗୁଛି। କେତେ ଉପର ଯାକେ ସେ ଟାୱାର ଖୁଣ୍ଟି ଯାକେ, ଯେଉଁ ଲାଇଟ୍ର ଟାୱାର ଖୁଣ୍ଟି ଯାଏଁ ଏମିତି ଚଢ଼ି ଚଢ଼ି ଯାଇଥିଲି। ତ ଫାଇନାଲି ଏବେ ଆସି ଓହ୍ଲେଇ ପଡ଼ିଛି। ମହେଶ୍ୱର ମନ୍ଦିରର ଠିକ୍ ସାମ୍ନାରେ ଏଠି ଶନିଦେବଙ୍କର ଶିଳାଟି ଅଛି। ଜୟ ଶନିଶ୍ଚରାୟ ନମଃ। ମନ୍ଦିର ଦର୍ଶନ ଯେଉଁ ଟାଇମିଂ ହେଇଛି, ସକାଳ 6ଟାରୁ ମନ୍ଦିର ଖୋଲି ଯାଇଥାଏ। ତାପରେ 6ଟାରୁ ଦର୍ଶନ ଆରମ୍ଭ ହୋଇଥାଏ। 7ଟା ବେଳକୁ ପୁଣି ଦର୍ଶନ, ନର୍ମାଲ ଦର୍ଶନ ବନ୍ଦ ହୋଇକି ରୁଦ୍ରାଭିଷେକ 7ଟାରୁ 8ଟା ପର୍ଯ୍ୟନ୍ତ ହୋଇଥାଏ। ପୁଣି 8ଟାରୁ 12ଟା ପର୍ଯ୍ୟନ୍ତ ନର୍ମାଲ ଦର୍ଶନ ଖୋଲା ରହିଥାଏ। ପୁଣି ଯାଇକି ସନ୍ଧ୍ୟା ସମୟରେ 5ଟା 5:30 ସମୟରେ ମନ୍ଦିର ଖୋଲିଥାଏ। ଆଳତି ପରେ ସନ୍ଧ୍ୟା ବେଳକୁ ଯାଇକି ଦର୍ଶନ ହୋଇଥାଏ ମଦମହେଶ୍ୱରଙ୍କର। ମେଡ଼ିସିନ ସର୍ଭିସ୍ ତ ଏଠି ଏତେ ଭଲ ନାହିଁ, ମେଡ଼ିକାଲ ହରିଆ ସେମିତି ପ୍ରାଥମିକ ଚିକିତ୍ସାଳୟ ସିକ୍ସ ସିଗ୍ମାର ଏଇଠି ଉପରେ ଅଛି। ଯଦି କିଛି ବି ନିଶ୍ୱାସ ପ୍ରଶ୍ୱାସ କି କିଛି ବି ଅସୁବିଧା ହୁଏ, ଯାହା ବି ଏଠି କିଛି କିଣିବେ, ଖାଦ୍ୟ ପଦାର୍ଥ ହୋଇଥାଉ, ଶୁଖିଲା ପଦାର୍ଥ ହେଇଥାଉ, ପାଣି ବୋତଲ ହେଇଯାଉ, ସବୁ କିଛି ହାଇ ରେଟ୍ ପଡ଼ିବ। ଯେହେତୁ ତଳୁ ଏତେ ଉପରକୁ ଆସିବା ପାଇଁ ଯେଉଁ ଖର୍ଚ୍ଚଟା ହେଇଥାଏ, ସେଇଟା ତ ଅଧିକା ରେଟ୍ ହେଇଯାଇଥାଏ। ଉପରରୁ ଆସିଲା ପରେ ମଦମହେଶ୍ୱର ଧାମରେ ସକାଳ ସମୟରେ ମଧ୍ୟ ଦର୍ଶନ କରିପାରିବେ। ଏଠି ତ ଗାଧୋଇବା ପାଇଁ ଟେଣ୍ଟରେ ସବୁଠି ସୁବିଧା ଏତେ ନାହିଁ। ଘର ଗୁଡ଼ାରେ ଯଦି ଆପଣମାନେ ନେଉଛନ୍ତି, ସେଇଟା 4000 ଭଳିଆ ପ୍ଲସ୍ ଅଛି ସେ ଘର। ତ ସେଠି ଗାଧୋଇବା ପାଇଁ ଟିକେ ମିଳିଯିବ ସୁବିଧା।
ବାକି ଗାଧେଇକି ଯାଇକି ମହାଦେବଙ୍କ ମନ୍ଦିରରେ ଦର୍ଶନ କରିପାରିବେ। ଯେହେତୁ ମୁଁ କାଲି ଦର୍ଶନ କରିଥିଲି, ଆଜି ସକାଳୁ ଗାଧେଇ ନାହିଁ, ତ ଆଉ କ'ଣ ଯେ ଭାବୁଛି, ସେଥିପାଇଁ କାଲି ବହୁତ ବଢ଼ିଆ ଭାବରେ ମଧ୍ୟ ମହାଦେବଙ୍କର ନାଭି ପର୍ସନ, ମାନେ ମଧ୍ୟମହେଶ୍ୱର ଯେଉଁଟା ମୁଖ୍ୟ ପର୍ସନ ଶିବଲିଙ୍ଗଙ୍କର ଦର୍ଶନ ହେଇଥିଲା। ସକାଳର ଜଳଖିଆରେ ଆଳୁ ପରଟା, ଆଚାର, ଚାହା। ଯେଉଁ ଟେଣ୍ଟରେ ରହିଥିଲି ସେ ଟେଣ୍ଟରେ ଏଇଟା ପ୍ରୋଭାଇଡ଼ ହୋଇଥାଏ। ମୋତେ ଗୋଟେ ଭଲ ଟେଣ୍ଟ ମିଳିଗଲା 1000 ଟଙ୍କାରେ ୱିଥ୍ ଖାଇବା ପିଇବା ସହିତ, ୱିଥ୍ ସକାଳର ବ୍ରେକଫାଷ୍ଟ। ତ ଏଇ ସେ ଟେଣ୍ଟର ଆଡ୍ରେସ୍ ଅଛି। ଆପଣମାନେ ଯଦି ବୁକିଂ କରିବାକୁ ଚାହିଁବେ, ଏଇ ନମ୍ବରରେ ଫୋନ୍ କରି ବୁକିଂ କରିବେ। ୟାଙ୍କର ନମ୍ବର ଲାଗିବ, ଯେହେତୁ ୟାଙ୍କର BSNL sim. ମଦମହେଶ୍ୱରରୁ ରିଟର୍ନ ଯିବାର ସମୟ ବର୍ତ୍ତମାନ ମୋତେ ଆସିଯାଇଛି। ବର୍ତ୍ତମାନ ସମୟ ରାଇଟ୍ 9ଟା ହେଇଛି। ଦେଖିବା, ଯେଉଁ ମାଇଲ ଖୁଣ୍ଟରେ ଲେଖା ହେଇଛି ତା ଅନୁସାରେ 15 କିଲୋମିଟର ଏବଂ ସେମିତି ଫୋନ୍ ମାଧ୍ୟମରେ ଦେଖାଉଛି 19 କିଲୋମିଟର। କେତେ ସମୟ ଲାଗୁଛି ଯାଇ ତଳେ ପହଞ୍ଚିବା ପାଇଁ। ଆସିବା ସମୟରେ ଯେଉଁ କଷ୍ଟସାଧ୍ୟକ ଚଢ଼ାଣି ରାସ୍ତା ଅତିକ୍ରମ କରି ଆସିବାକୁ ପଡ଼ିଥିଲା, ଏବେ ପୁରା ଗଡ଼ାଣିଆ ରାସ୍ତା ପଡ଼ିବ। ଗଣ୍ଡାର ଗାଁ ଯାକେ ଲଗଭଗ 10 କିଲୋମିଟର ଅଛି। ମଦମହେଶ୍ୱର ଧାମ ଯେମିତି ମୁଁ ଋଷିକେଶରୁ ଆସିଥିଲି, ଋଷିକେଶରୁ ଏଠିକି ଆସି ପହଞ୍ଚିବା ପାଇଁ କେତେ ଦିନ ଲାଗେ ସେଇଟା ଜାଣିନେବା। ଋଷିକେଶରୁ ପ୍ରଥମ ଦିନ ଆପଣମାନେ ଆସିକି ରାଁସି ଗାଁରେ ରହିବେ। ରାଁସି ଗାଁରେ ରହିଲା ପରେ ନେକ୍ସଟ ଡେ ଆପଣମାନଙ୍କ ଯାତ୍ରା ଆରମ୍ଭ ହେବ ଟ୍ରାକ୍। ତା ପରଦିନ ଆସିକି ଆପଣମାନେ ପହଞ୍ଚିଯିବେ ମଦମହେଶ୍ୱରରେ। ପହଞ୍ଚି ସାରିଲା ପରେ ସେଠି ଗୋଟେ ରାତି ନାଇଟ୍ ଷ୍ଟେ ହେଲା ପରେ ତା ପରଦିନ ଉପରକୁ ବୁଢ଼ା ମଦମହେଶ୍ୱର ଦର୍ଶନ କରି ପୁଣି ତଳକୁ ରିଟର୍ଣ୍ଣ କରିବେ। ରିଟର୍ଣ୍ଣ କଲାବେଳେ ଯଦି ଆପଣ ଜଲ୍ଦି ଚାଲିକି ଆସିଯାଉଛନ୍ତି ତ ଉଖିମଠ ଯାଏଁ ପହଞ୍ଚି ହେବ। ଯଦି ଉଖିମଠ 3ଟା 4ଟା ବେଳେ ପହଞ୍ଚି ଯାଉଛନ୍ତି, ସେମ୍ ଡେ ତ ରିଟର୍ଣ୍ଣ କରିଯିବେ ଋଷିକେଶ ହରିଦ୍ୱାର ପାଇଁ। ନଚେତ୍ ଯଦି ଆପଣମାନେ ଉଖିମଠ ଲେଟ୍ ପହଞ୍ଚନ୍ତି, ତାହେଲେ ଉଖିମଠରେ ଗୋଟେ ଦିନ ରହିବାକୁ ପଡ଼ିବ। ଟୋଟାଲ୍ ଋଷିକେଶରୁ ଆସିକି ଋଷିକେଶରୁ ଯିବା ଯାକେ 4 ଦିନ ଲାଗିଯିବ। ତଳକୁ ଡାଉନ୍ ଡାଉନ୍ ଯାଇଥାଏ ନା, ଆଣ୍ଠୁଟା ଭାଙ୍ଗି ହେଇ ରହିଥାଏ, ସେଥିପାଇଁ ପ୍ରେସର ପଡ଼ିଥାଏ। ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଅଛି, ନି କ୍ୟାପ୍ ଲଗେଇବେ। ନ ପ୍ରୋବ୍ଲେମ୍ ଥିଲେ ବି ଲଗେଇବେ, ବହୁତ ଭଲ ଲାଗିବ, କିଛି କଷ୍ଟ ବି ଲାଗିବନି। ମହାଦେବଙ୍କ ପାଖରେ ପହଞ୍ଚିବା ପାଇଁ କଷ୍ଟ ତ ନିଶ୍ଚୟ ଲାଗିବ, ବିନା କଷ୍ଟରେ ତ ମହାଦେବଙ୍କ ପାଖରେ ପହଞ୍ଚି ହେବ ନାହିଁ। ହର ହର ମହାଦେବ। କିନ୍ତୁ ଉପରେ ଆସି ବିନା ନେଟୱାର୍କରେ ରହିବା ସହିତ ଯେଉଁ ଶାନ୍ତି ମିଳିବ, ଯେଉଁ ସୁଖ ମିଳିବ, ସେଟା ନେଟୱାର୍କରେ ତ କେବେ ବି ମିଳିବନି। ବହୁତ ହି ସୁଖ ମିଳିବ, ବହୁତ ହି ଶାନ୍ତି ମିଳିବ ଏବଂ ମନକୁ ମନ ପୁରା ପବିତ୍ର ହେଇଯିବ। ହର ହର ମହାଦେବ। ଯିବା ରାସ୍ତାରେ ପିଇବା ପାଣି ତ ଇଜିଲି ମିଳିଯିବ, କିନ୍ତୁ ମନ୍ଦିରରୁ ଯେଉଁ 1ରୁ 1.5 କିଲୋମିଟର ଦୂରରେ ପାଣି ଆଭେଲେବିଲିଟି ମିଳିବ ନାହିଁ। ତାପରେ ଆଉ ଗୋଟେ ଅସୁବିଧା କଥା ଯଦି କହିବା, ୱାସରୁମ୍ ସବୁଠୁ ବଡ଼ ପ୍ରୋବ୍ଲେମ୍। ଏଇଟା ଆଭେଲେବିଲିଟି ବହୁତ ହି କମ୍ ଅଛି, କାରଣ 18ରୁ 19 କିଲୋମିଟର ଟ୍ରାକ୍ରେ ୱାସରୁମ୍ ଫ୍ୟାସିଲିଟି ନାହିଁ। ଯେହେତୁ ଏତେ ହାଇଟ୍ରେ ଅଛି ବା ଏତେ ଡେଭଲପମେଣ୍ଟ ହେଇନାହିଁ ମଦମହେଶ୍ୱର ଧାମ, ବାକି ବହୁତ ସୁନ୍ଦର ଅଛି ମଦମହେଶ୍ୱର ଧାମ। ସମୟ ବର୍ତ୍ତମାନ 10ଟା 55 ହେଲାଣି। 5.5 କିଲୋମିଟର ଅତିକ୍ରମ କରି ଆସି ପହଞ୍ଚି ଯାଇଛି ମାନୁ ଗାଁ ପାଖରେ। ଏଠୁ ଆହୁରି ଯିବାକୁ ପଡ଼ିବ 9 କିଲୋମିଟର, ଲଗଭଗ 10 କିଲୋମିଟର ଆହୁରି ତଳକୁ ଯିବାକୁ ପଡ଼ିବ। ଖଚ୍ଚରଙ୍କ ଯେଉଁ ପ୍ରାଇସ୍ ରହିଛି ଉପରକୁ ଯିବା ତଳୁ, ମାନେ ରାନ୍ସି ଗାଁରୁ ମଦମହେଶ୍ୱର ମନ୍ଦିର ଯାକେ 3500 ଟଙ୍କା ଏବଂ ତଳକୁ ଆସିବା ପାଇଁ 2500ରୁ 3000 ଭିତରେ ୟାର ସବୁ ପ୍ରାଇସ୍ ରହିଛି। ବାକି ଏଠି ତ ବେଶୀ ଖଚ୍ଚର ଲୋକମାନେ ୟୁଜ୍ କରିନଥାନ୍ତି କି ଚାଲିନଥାଏ। ବାକି ମାଲ ଗୁଡ଼ା ଯେଉଁ ଯାଇଥାଏ ଉପରକୁ ଖାଇବା ପାଇବା ପାଇଁ, ସେଇଗୁଡ଼ା ଖଚ୍ଚର ମାଧ୍ୟମରେ ହେଇଥାଏ। ବାକି ଆପଣ ଯଦି ଚାଲିବା ପାଇଁ ସକ୍ଷମ, ଘୋଡ଼ା ଖଚ୍ଚର କରିବା କିଛି ବି ଆବଶ୍ୟକ ଦରକାର ନାହିଁ। ଜୀବନରେ ଗୋଟେ ଥର ନିଶ୍ଚୟ ମଦମହେଶ୍ୱରଙ୍କ ଯାତ୍ରା କରନ୍ତୁ। ଜୟ ଭୋଲେନାଥ। ସମୟ ବର୍ତ୍ତମାନ 12ଟା 27 ହେଲାଣି। ମୁଁ ଆସି ଏବେ ପହଞ୍ଚି ଯାଇଛି ବଣ୍ଟୋଲି ଗାଁରେ। ଏଠୁ ଆଉ ଦୂରଟା 5ରୁ 6 କିଲୋମିଟର ରହିବ। 9ଟାରେ ଚାଲିବା ଆରମ୍ଭ କରିଥିଲି, 3.5 ଘଣ୍ଟାରେ 10 କିଲୋମିଟର ଅତିକ୍ରମ। ହର ହର ମହାଦେବ। ବର୍ଷା ଅଧିକା ହେଲେ, ବର୍ଷା ଦିନେ ଯେହେତୁ ଏଠି ରାସ୍ତା ନାହିଁ, ଲ୍ୟାଣ୍ଡସ୍ଲାଇଡ୍ ହେଇକି ପୁରା ରାସ୍ତା ଧସି ଯାଇଅଛି। ଏପଟେ ଟ୍ରାକ୍ କରିବା ବି ଅସୁବିଧା ହେଇଯିବ।
ଗଡ଼ାଣିଆ ରାସ୍ତା ବଣ୍ଟୋଲ ଗାଁ ପରେ ଏଇ ନଦୀ ପାଖରୁ ସରିଯିବ, ପୁଣି ଏଠୁ ଆରମ୍ଭ ହେବ 5ରୁ 6 କିଲୋମିଟର ଯାକେ ଚଢ଼ାଣି ରାସ୍ତା। ଯିବା ସମୟରେ ଏଇଟା ଓଲଟା ପଡ଼ିଥାଏ, ଯିବା ସମୟରେ ଗଡ଼ିକି ଯିବାକୁ ପଡ଼ିଥାଏ, ତାପରେ ଚଢ଼ିବାକୁ ପଡ଼ିଥାଏ। କିନ୍ତୁ ଆସିଲା ସମୟରେ ମନ୍ଦିର ପାଖରୁ ଗଡ଼ାଣିଆ, ନଦୀ ପରେ ପୁରା ଉଠାଣି ଚଢ଼ାଣି। ଗଣ୍ଡାର ଗାଁ ପାର କରିକି ଆହୁରି 4ରୁ 4.5 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ ରାଁସି ଗାଁ ପାଖରେ ପହଞ୍ଚିବା ପାଇଁ। ତାପରେ ମଦମହେଶ୍ୱର ଯାତ୍ରା ସମ୍ପୂର୍ଣ୍ଣ ହୋଇଯିବ ଏବଂ ତାପରେ ପହଞ୍ଚି ସାରିଲା ପରେ ମୁଁ କହିବି ହର ହର ମହାଦେବ କେତେ କ'ଣ ଖର୍ଚ୍ଚ ହୋଇଥାଏ ମଦମହେଶ୍ୱର ଧାମ ଆସିଲେ। ଯିବା ଏବଂ ଆସିବା ସମୟରେ ଏହି ରାସ୍ତାଟା ସବୁଠୁ ଡିଫିକଲ୍ଟ ପଡ଼ିବ। ଏଇଟା ବହୁତ ଟଫ୍ ଅଛି, ଯେହେତୁ ରାସ୍ତା ସେଠି ବ୍ଲକ୍ ଅଛି, ଆଗକୁ ନାହିଁ ରାସ୍ତା। ସେପଟେ ଲ୍ୟାଣ୍ଡସ୍ଲାଇଡ୍ ଯୋଗେ ପୁରୁଣା ରାସ୍ତା ଯେମିତି ଭାଙ୍ଗି ଯାଇଥିଲା, ସେଥିପାଇଁ ଯେଉଁ ନୂଆ ରାସ୍ତା ବନୁଛି ପୁରାପୁରି ବନିନି। ଏ ରାସ୍ତା ପୁରା ଟଫ୍ ଅଛି, ଯିବା ପାଇଁ ତ ତଳକୁ କିଛି ଅସୁବିଧା ନାହିଁ, ଉପରକୁ ଆସିଲା ବେଳକୁ ପୁରା ହାଲତ ଖରାପ, କେବଳ କର୍ପୂର ହିଁ ସାହାରା। ହର ହର ମହାଦେବ। ବହୁତ ସାରା ଲୋକ ବି ଏମିତି ଟ୍ରାକ୍ କରିଥାନ୍ତି, ହରିଦ୍ୱାର ଋଷିକେଶରୁ ଆସିକି 2ଟା 3ଟା ବେଳେ ରାଞ୍ଚି ଭିଲେଜରେ ପହଞ୍ଚିକି ରାଞ୍ଚି ଭିଲେଜରୁ ସେମ୍ ଡେରେ ଗୋଣ୍ଡାର ଗାଁ ଯାକେ ଟ୍ରାକ୍ କରି ନେଇଥାନ୍ତି, ଯେଉଁଟାକି 5ରୁ 6 କିଲୋମିଟର ଡିଷ୍ଟାନ୍ସ କଭର୍ ହେଇଯାଇଥାଏ। ଏବଂ ତା ପରଦିନ ନେକ୍ସଟ ଡେ ଆର୍ଲି ମର୍ଣ୍ଣିଂରୁ ଉଠିକିରି ମଧୁମେଶ୍ୱର ଯାକେ ମଧ୍ୟ ଯାତ୍ରା କରିଥାନ୍ତି। ଡିଷ୍ଟାନ୍ସ ସେମ୍ ପଡ଼ିବ, ବାକି ଯେଉଁଦିନ ମଧୁମେଶ୍ୱର ଯାତ୍ରା ସେଇଟା ଟିକେ କମ୍ ହେଇଯିବ, 10 କିଲୋମିଟର ରହିଯିବ ଏବଂ ଯେଉଁ 6 କିଲୋମିଟର ଦୂରଟା ସେମ୍ ଡେରେ କମିଯାଇଥାଏ। ମଧୁମେଶ୍ୱର ଧାମରେ ଯଦି ଖର୍ଚ୍ଚ କଥା କହିବା, ଯଦି ଆପଣମାନେ ହରିଦ୍ୱାର ଋଷିକେଶରୁ ଆସିଛନ୍ତି, ଯେମିତି ମୁଁ ଆସିଥିଲି, ଋଷିକେଶରୁ ବାଇ ବସ୍ ମାଧ୍ୟମରେ କୁଣ୍ଡ ଯାକେ ଆସିବା ଯାକେ 500 ଟଙ୍କା, ଯିବା ମଧ୍ୟ କୁଣ୍ଡରୁ ଋଷିକେଶ 500 ଟଙ୍କା, କୁଣ୍ଡରୁ ଉଖିମଠ ଯାକେ 300 ଟଙ୍କା ଫେୟାର, ସେମିତି ରିଟର୍ଣ୍ଣ ମଧ୍ୟ 300 ଟଙ୍କା। ଟୋଟାଲ ଏଠି 1600 ଟଙ୍କାରେ ଯିବା ଆସିବା ହେଇଯିବ। ଏବଂ ରହିବା ପାଇଁ ଏଠି 3 ଦିନ ଆବଶ୍ୟକ। ପର୍ ଡେ ହିସାବରେ ଖାଇବା ଇନକ୍ଲୁଡ଼ ସହିତ ହଜାର ହଜାର ଟଙ୍କା, 3000 ଟଙ୍କା ଲାଗିବ। ଉପରେ ମଧ୍ୟ ମଧୁମେଶ୍ୱର ମନ୍ଦିରରେ ସେତିକି, ତଳେ ମଧ୍ୟ ସେତିକି, ଆଉ ଯେଉଁଠି ରହିବେ ସେଇଟା ମଧ୍ୟ ସେତିକି। 3 ଦିନ ଯେମିତି ହେଲେ ରହିବାକୁ ପଡ଼ିବ। ଟୋଟାଲ ଯଦି ଆଭରେଜ ଆଉ କିଛି ବାଟରେ ଯିବା ସମୟରେ ଖାଇବା ଆଡ଼େ ସାଡ଼େ ଏମିତି ସେମିତି ଖର୍ଚ୍ଚ ହେଇକି ଟୋଟାଲ ମଧୁମେଶ୍ୱର ଋଷିକେଶରୁ ଆସିକି ଋଷିକେଶ ଯାକେ ରିଟର୍ଣ୍ଣ ଯିବା ଯାକେ 5000 ଭିତରେ ହିଁ ଖର୍ଚ୍ଚ ଆସିବ। ଯଦି ଆପଣମାନେ ହାଇ ଫାଇ ହୋଟେଲରେ ରହିବାକୁ ଚାହୁଁଛନ୍ତି କି ଆଉ କିଛି ଅନ୍ୟାନ୍ୟ ପୁରା ଖାଇ ଖାଇ ରାସ୍ତା ସାରା ଯିବାକୁ ଚାହୁଁଛନ୍ତି, ସେଇଟା ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେମିତି ୱେରେ ଖର୍ଚ୍ଚ କରିଛନ୍ତି। ଯେଉଁଟା ମିନିମମ୍ ଖର୍ଚ୍ଚ ହେଇଥାଏ ସେଇଟା 5000 ଟଙ୍କା ହିଁ ହେଇଥାଏ, ଓଡ଼ିଶାରୁ ଯିବା ଆସିବା ଟ୍ରେନ୍ ଖର୍ଚ୍ଚକୁ ଛାଡ଼ିକିରି। ମଧୁମେଶ୍ୱର ଯାତ୍ରା ସମୟରେ ପାଖରେ କ୍ୟାସ୍ ରଖିବା ନିହାତି ଆବଶ୍ୟକ। ଫାଇନାଲି 6 ଘଣ୍ଟାର ଯାତ୍ରା କରିକି ଉପରୁ ମଧୁମେଶ୍ୱର ଧାମରୁ ତଳ ଯାକେ ଓହ୍ଲେଇବା ପାଇଁ ସକାଳ 9ଟାରେ ମୁଁ ଓହ୍ଲେଇବା ଆରମ୍ଭ କରିଥିଲି। ବର୍ତ୍ତମାନ ଦିନ 3ଟା 10 ହେଲାଣି, 6 ଘଣ୍ଟା ମାନି ନେବା। 6 ଘଣ୍ଟାରେ ମୁଁ ଆସି ପହଞ୍ଚି ଯାଇଛି ରାନ୍ସି ଭିଲେଜର ପାର୍କିଂ ସ୍ଥାନରେ। ଏଇଠୁ ମୋତେ ଗାଡ଼ି ମିଳିଯିବ, ସେରିଂ ଗାଡ଼ି ବାଇ ଉଖିମଠ ନଚେତ୍ କୁଣ୍ଡ ଯାକେ ଯିବା ପାଇଁ। ତ ଯଦି ଉଖିମଠରୁ ମୋତେ ଗାଡ଼ି ମିଳିବ ଋଷିକେଶ ଯିବା ପାଇଁ, ତ ମୁଁ ସେମ୍ ଡେରେ ରିଟର୍ଣ୍ଣ କରିବି, ନଚେତ୍ ଉଖିମଠରେ ୱାନ୍ ଡେର ଷ୍ଟେ ହେବ। ଏମିତି ଥିଲା କିଛି ମଧୁମେଶ୍ୱର ଧାମ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ସହିତ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଟ୍ରାଭେଲ୍ ରିଲେଟେଡ଼୍ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଜାଗାରେ। ହର ହର ଶମ୍ଭୁ, ଜୟ ଜଗନ୍ନାଥ, ନମସ୍କାର।